ଧ୍ୱଂସ କରିଦେବି ସେ ମେରୁ ଦୈତ୍ୟକୁ, କାରଣ ମୁଁ ଦେବରାଜ ବାସବ ନ ରଖିବି ତାକୁ ଏ ସଂସାରେ, କାରଣ ସେ ହେଉଛି ମୋର ଚିରଶତ୍ରୁ।
ବାସବ, ଶୁଣରେ ବୀର ବାସବ।
ପ୍ରଭୁ।
ବିଷୟ ଧ୍ୱଂସ ହୋଇବ ଏଠି ଗର୍ବ ଗୌରବ, ଶାନ୍ତିର ପତାକା ଉଡ଼ିବ ମୋହର ଭବ। ହସ୍ତେ ଧରି ସୁଦର୍ଶନ ଦେବି ସବୁ ସମାଧାନ, ଏବେ ଉଡ଼ିବ ଭବ। ନ ରଖିବି କାର ଗର୍ବ ଅହଙ୍କାର, ନ ରଖିବି କାର ଗର୍ବ ଅହଙ୍କାର। ଭକ୍ତଙ୍କ ଦୁଃଖରେ ମୁଁ ହୁଏ ଦୁଃଖୀରେ ମୁଁ ହୁଏ ଦୁଃଖୀ। ଦ୍ୱାପର ଯୁଗରେ ରଖିଲି ଭକ୍ତରେ ଗିରିକୁ ଟେକି। ମହାଭାରତର କଥା ମନେ କର ତୁମେ ଚିନ୍ତା, କେତେ ମାୟା ଯେ ରଚିଲି ମାରି କୌରବଙ୍କୁ। ଧର୍ମ ଦୁନିଆରେ ଦେବ ଶତ୍ରୁରେ ଦେବ ଶତ୍ରୁ, ନ ରଖିବି କାର ଏହାର ନେତୃରେ ଏହାର ନେତୃ। ସତ୍ୟ ଯୁଗେ ଥିଲା ମୋର ଭକ୍ତ ଧ୍ରୁବ, ରଖିଲି ତାହାର ନାମ ଏହି ଭବ। ହସ୍ତେ ଧରି ସୁଦର୍ଶନ ଦେବି ସବୁ ସମାଧାନ, ଶାନ୍ତ ହେବ ଏ ଭୁବନ ପାଦେ ମୋର ଚିନ୍ତି ଲେଖାଇ ବ୍ରଜ ଜ୍ଞାନ, ପାଦେ ମୋର ଚିନ୍ତି ଲେଖାଇ ବ୍ରଜ ଜ୍ଞାନ।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ। ପ୍ରଭୁ, ଯିଏ ଅନ୍ୟ ପାଇଁ ତିଆରି କରିଥାଏ କଣ୍ଟକର ପଥ, ତାକୁ ତ ଦିନେ ନା ଦିନେ ଭୋଗିବାକୁ ପଡ଼ିବ କଣ୍ଟାର ଆଘାତ।
ଦେବର୍ଷି।
ପ୍ରଭୁ।
ଆଶା ବୀର ବାସବ ଚିରବସିତ ଭୁବନ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ପୁରୁଷ ବିନା ନାରୀ କେବେ ନ ହୋଇପାରେ ଉଚ୍ଚର ଆସନ, କାରଣ ଏ ପୁରୁଷ ହୀନ ହେଲେ ଏ ସମଗ୍ର ନାରୀ ନ ବସିପାରେ ଉଚ୍ଚର ଆସନେ, କାରଣ ମୁଁ ଦେବରାଜ ବାସବ ଚାହିଁଲେ
ନାରାୟଣ ନାରାୟଣ।
ମୋର ପରାଭବ।
ନାରାୟଣ ନାରାୟଣ। ଦେବରାଜ ଇନ୍ଦ୍ର।
ଦେବର୍ଷି।
ବେଳେ ବେଳେ ସଂସାର ମଧ୍ୟରେ ଏମିତି ଗୋଟେ ସମସ୍ୟା ଆସିଥାଏ, ତା କଳ୍ପନା ବାହାରକୁ ଚାଲି ଯାଇଥାଏ ଇନ୍ଦ୍ର।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ।
ନାରାୟଣ ନାରାୟଣ।
ମୃତ୍ୟୁଦଣ୍ଡ ଧରି ପଞ୍ଚମାତା ଆରମ୍ଭିଛନ୍ତି ତାଣ୍ଡବ। ମୃତ୍ୟୁଦଣ୍ଡ ହସ୍ତ ଧରି ପଞ୍ଚମାତା ଆରମ୍ଭିଛନ୍ତି ତାଣ୍ଡବ। କେତେ ଯେ ମାରିବେ, କେତେ ଯେ ତାରିବେ, କେତେ ମଥା ଯେ ଗଡ଼ିବ, ଛିନ୍ନ ମୁଣ୍ଡ ହେବେ ପରେ ପିନ୍ଧାଇବି ଛିନ୍ନ ମୁଣ୍ଡ। ମୋ ବାସବ ଚାହିଁଲେ ଥରିବ ଏ ସାରା ସଂସାର। ଆମ ମୋ ବାସବ ଚାହିଁଲେ ଥରିବ ଏ ସାରା ସଂସାର ତହିଁ। ସର୍ବେ ରୋଗାକ୍ରାନ୍ତ ହୋଇ ପଡ଼ିଯିବେ ମୋହର ପାଦରେ ସେହି। ବ୍ରଜ ଲେଖଇ ଗୀତ ଅଟେ ମୋର ନାହିଁ କେହି ସତେ ବ୍ରଜ। ନାଇଁ ଦେବର୍ଷି, ନାଇଁ। ମୁଁ ଚାହିଁଲେ ସଂସାର ଥରିବ, ଆଉ ମୋହରି ବିରୁଦ୍ଧେ ଯିଏ ଉଠାଇବ ଅସ୍ତ୍ର, ଏମିତି କଦର୍ଯ୍ୟ କରି ମାରିବି ତାହାକୁ। ଯମ ରାଜା ଦେଖିଲେ ମଧ୍ୟ ତାହାକୁ ଭୟ କରିବ ଦେବର୍ଷି।
ନାରାୟଣ।
ତେଣୁ ମୋ